ଉପସ୍ଥିତ ହେଇଗଲେ। ଚାମର ବଛା ହବ, ତିନି କନ୍ୟା ସଲାମ ପଡିବ, ଘଣ୍ଟ ମୃଦଙ୍ଗ ତାଳ ଧରି ଆଗେଇ ଯାଅ। ଚାଲ, ଆଉ ଗୋଟା, ଆଉ ଗୋଟା, ର ର ଆସ୍ତେ। ହଁ।
ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ଗୀତାର ଅମୃତ ଉଦାହରଣ।
ବାহ ବାହ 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 ବାହ!
ନାରାୟଣ ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ନାରାୟଣ।
ତୁମେ ରାମାୟଣ,
ତୁମେ ପ୍ରବଚନ,
ହରି ବୋଲ, ହରି ବୋଲ, ହରି ବୋଲ।
ମଣ୍ଡା ପିଠା ଗୋଲ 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 ଗୋଲ।
ହେ ପ୍ରଭୁ ନାରାୟଣ ନାରାୟଣ, ମୋ ଦାଦିକି କଣା କର, କଣା କର।
ସେଟା କଣା କର ନୁହେଁ, କରୁଣା କର।
କରୁଣା କର। ହଉ ସେଇଆ।
ଓମ ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବିଶ୍ୱକଲ୍ୟାଣୀ ଭଗବତୀ ଭାରତୀ ଶାରଦାଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଶ୍ରୀ ଗୁରୁ ଠାକୁର ଅଭିରାମ ପରମହଂସଙ୍କ ପ୍ରୀତ୍ୟର୍ଥେ ଏବଂ ସାଧୁ ବୈଷ୍ଣବ କୃଷ୍ଣ ପ୍ରାପ୍ତି ଭକ୍ତି ପ୍ରୀତ୍ୟର୍ଥେ ପୂର୍ଣ୍ଣାନନ୍ଦେ ବୋଲ ଆରେ ଏକବାର ହରି ହରି ବୋଲ। ପ୍ରଭୁ ହେ ସତ୍ୟନାରାୟଣ ଦେବ ହେ। ଆସ ହେ ପ୍ରଭୁ ଅକିଞ୍ଚନ ପଦାଶ୍ରିତ ଜନେ ଦୟା।
ଆ ଧି ତା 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 ଧଇ ଧି ତା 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 ଧଇ ଧି ତା ତା ତା।
କମଳ ନୟନ ଯୋଗିର୍ଭିଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୋର୍ଭବଭୟ ହରಂ ସର୍ବଲୋକୈକନାଥ।
ହରି।
ମଧ୍ୟେ ସୁଧାବଜର ମଣିମଣ୍ଡପ ରତ୍ନ ବେଦର ସିଂହାସନ ପରିଗତାଙ୍ଗ ପରିପୀତ ବର୍ଣାମ ପୀତାମ୍ବରାଂ କନକ ଭୂଷଣ ମାଲ୍ୟ ଶୁଭାଙ୍ଗର ଦେବୀଂ ଭଜାମି ଧୃତମୁଦ୍ଗର ବୈରିତୁହା।
ଆ ଟିକି ତାକେ ତାରା ଗେଟ, ଟିକି ତାକେ ତାରା ଗେଟ, ଟିକି ତାକେ ତାରା ଗେଟ। ବାহ ବାହ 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 ବାହ
ବାଜି ତୁ ସପତ ସୁରେ ଜାଳି ଦେ ନା ତନୁ ମନ,
ବାହ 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 ବାହ।
ଆଉ ବାଜନା ମୁରଲି ରେ, ମୁରଲି ରେ, ଆଉ ବାଜନା ମୋରା। ବାଜି ତୁ ସପତ ସୁରେ ଜାଳି ଦେ ନା ତନୁ ମନ, ଆଉ ବାଜନା ମୋରା। ସମୟ ନାହିଁ ରାଗରେ ପରିଚୟ ଦେବା ପାଇଁ, ଆଜି ବହୁତ କମ ସମୟ। ଯିବା ପଦେ ଓଡ଼ିଶୀ କରିବା। ମୁରଲି ରେ, ମୁରଲି ରେ, ଆଉ ବାଜନା ମୁରଲି ରେ, ଆଉ ବାଜନା
ବ୍ରଜ ବାନ୍ଧବ ହେ, ଆଉ ଏ ଲବେ ଦୟା ନାହିଁ। ରାଧା ମାଧବ ହେ ବ୍ରଜ ବାନ୍ଧବ ହେ, ଆଉ ଏ ଲବେ ଦୟା ନାହିଁ। ଅଖଣ୍ଡ ଶ୍ରୀଖଣ୍ଡ ମଣ୍ଡନ ନିର୍ବାଣ କୂଳ ଜୟ ନିର୍ବାଣ କାରଣ ଧାରଣ ଗୋବର୍ଦ୍ଧନ ଧାରଣ ଗୋବର୍ଦ୍ଧନ ଗୋବର୍ଦ୍ଧନ ଧାରଣ ଆଉ ଧାରଣ ଗୋବର୍ଦ୍ଧନ ଧାରଣ କର ପଦ ଧାରଣ କଞ୍ଜରେ ଶରଣ ଲବେ ଦୟା ନାହିଁ। ମାଧବ ହେ ବ୍ରଜ ବାନ୍ଧବ ହେ ଲବେ ଦୟା।
ଏ ରାଧା
ରାଧା ମାଧବ ହେ ବ୍ରଜ ବାନ୍ଧବ ହେ ଲବେ ଦୟା। ରାଧା ମାଧବ ହେ ବ୍ରଜ ବାନ୍ଧବ ହେ ଲବେ ଦୟା।
ରାଧା ମାଧବ ହେ ବ୍ରଜ ମାଧବ ହେ ଲବେ ଦୟା ନାହିଁ କେ।
ଲେଖିଲେ ବସୁଦେବ ସୁତಂ ଦେବ କଂସ ଚାଣୁର ମର୍ଦନಂ। ବସୁଦେବ ସୁତମ ଦେବಂ କଂସ ଚାଣୁର ମର୍ଦନମ। ଦେବକୀ ପରମାନନ୍ଦಂ କୃଷ୍ଣಂ ବନ୍ଦେ ଜଗତ ଗୁରୁ।
ଏ ଦାଦି, ଲୋକ କଣ କହିଲା?
କୃଷ୍ଣ ବନ୍ଦେ ଜଗତ ଗୁରୁ। ଦାଦି, ଆଜି ଖାଲି ସେଇ କୃଷ୍ଣଙ୍କ କଥା, ସେଇ ଲବଣୀ ଚୋର ତାଙ୍କରି କଥା।
ଆଚ୍ଛା, ତାଙ୍କରି କଥା ଆଜି ହବରେ।
ସମ୍ମାନାସ୍ପଦ ସମବେତ ମମାରାଧ୍ୟ ନମସ୍ୟ ଆଗନ୍ତୁକ ସମସ୍ତ ଭଗବତାଶ୍ରୟୀ ପ୍ରୀତିପୂର୍ଣ୍ଣ ହୃଦୟ ବୃନ୍ଦ, ମମାର୍ଚନିଆ ବନ୍ଦ୍ୟା ମା ମାନେ,
ହଁ,
ସମବେତ ଯୁବ ସଂସଦ ଏବଂ କଲ୍ୟାଣୀ କଲ୍ୟାଣିଆ ସମସ୍ତ ଟିକି ଟିକି ପିଲା ପୁଅ ଝିଅ ସହ ଚିରାୟୁଷ୍ମାନ ଉକ୍ତ ଅନୁଷ୍ଠିତ ଅନୁଷ୍ଠାନର ପୃଷ୍ଠପୋଷକକାରୀ ପଥରଗାଡ଼ିଆ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ଏବଂ ପ୍ରେରଣାଦାତା ଆଗନ୍ତୁକ ଅଡ଼ୋଶୀ ପଡ଼ୋଶୀ ଦେଶବାସୀ ଭାଇ ବନ୍ଧୁ ଯାହା ହେ ମହାନୁଭବ,
କଣ ହେଲା?
ହଁ,
ଆପଣମାନଙ୍କର ନିରାଜନା, ବିଶ୍ୱଚିନ୍ତାମଣିଙ୍କର ବିରାଜନା ଆଉ ଗ୍ରାମ୍ୟ ଆବାଳ ବୃଦ୍ଧ ବନିତା ମାନଙ୍କର ଭାକ୍ତିକ, ସାତ୍ବିକ, ତାତ୍ବିକ, ନୈତିକ ନୀରାଜନାରେ ଏ ବର୍ଷର ଆର୍ଦୋଳି ପାଲା ମହୋତ୍ସବର ଚତୁର୍ଥ ରାତିର ଦ୍ୱିତୀୟାର୍ଦ୍ଧ।
ଏ ପାଲାର ଚଉଠି ଆଜି।
ବିଳମ୍ବିତ ବେଳା ମାଡ଼ି ଆସୁଛି। ଆପଣମାନଙ୍କର ଧୈର୍ଯ୍ୟଚ୍ୟୁତି ହବାର ଅବିସମ୍ଭାବୀ। ନମ୍ର ନିବେଦନ, ଘଣ୍ଟା ଅଧଘଣ୍ଟା ପାଇଁ ଆପଣ ଟିକେ ସମୟ ଦେବେ।
ହଉ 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 ହଉ।
ହେଲେ ଆଜି ପାଲାର ବରିଷ୍ଠ ବାତାବର୍ତ୍ତ ଭିତରେ ପ୍ରବେଶ କଲା ପୂର୍ବରୁ ପାଲାର ଐତିହ୍ୟ ବା ପରମ୍ପରାକୁ ଆଖି ଆଗରେ ରଖି ଗୋଟିଏ ଭାକ୍ତିକ ତତ୍ତ୍ୱମୂଳକ ଗୀତଟି ଆପଣଙ୍କୁ ଶୁଣେଇଲା ପରେ ଗୋଟେ ସଂକ୍ଷିପ୍ତ ଆଶିଷ ବାଚକ ମଙ୍ଗଳାଚରଣ, ତାପରେ ବିଷୟବସ୍ତୁ। ଆଜି ଆପଣମାନଙ୍କର କଲ୍ୟାଣକାରୀ ଦେବତା କିଏ ହେବେ ନା ଜଗତଗୁରୁ ଭଗବାନ କୃଷ୍ଣ।
କୃଷ୍ଣ।
ବିଶ୍ୱ ଦରବାରରେ ଯେତେ ଲୀଳା ହେଇଛି ପ୍ରଭୁଙ୍କର, କେହି କୁହନ୍ତି ଦଶବିଧ ଲୀଳା, କେହି କୁହନ୍ତି ନା 24 ଲୀଳା, କେତେକ ଶାସ୍ତ୍ର କୁହନ୍ତି ନା ଦ୍ୱାତ୍ରିଂଶ ଲୀଳା, କିଏ କୁହନ୍ତି ନା 64 ଲୀଳା। କିନ୍ତୁ ମହାମୁନି କପିଳ କହିଲେ ଅନନ୍ତ ରୂପସ୍ଥ ଅନନ୍ତ ଲୀଳା, ଅନନ୍ତ ଧାମସ୍ଥ ଅନନ୍ତ ଭଗତ। ତା ରୂପ ଅନନ୍ତ, ତା ଲୀଳା ଅନନ୍ତ, ତା ଖେଳ ଅନନ୍ତ, ତା ନାଁ ଅନନ୍ତ, ତାର ହୁଏତ ଲୀଳାର ଏ ଯାବତ ଅନ୍ତ କିଛି ମିଳିନାହିଁ। ହେ ଆତ୍ମିକ ମହୋଦୟ ବୃନ୍ଦ, ସାଧୁ ସନ୍ଥ ଜ୍ଞାନୀ ଭକ୍ତ ତଦ୍ଗତ ଜୀବନରେ ଯାହାକୁ ବିଶ୍ୱଆରାଧ୍ୟ ବୋଲି ମନେ କରନ୍ତି, ହେ ଜ୍ଞାନୀନ୍ଦ୍ର ପୁଙ୍ଗ, ଆଜି ଅନନ୍ତ ନାଁ ଭିତରେ ଆପଣଙ୍କ ଭିତରେ କେତୋଟି ନାଁକୁ ମୁଁ ଠୁଳ କରୁଛି।
ହଉ ହଉ ହଉ।
ତାଙ୍କ ନାଁ ହଉଛି ଭଗବାନ କୃଷ୍ଣ।
କୃଷ୍ଣ।
କାହିଁକି କୃଷ୍ଣ ସିଏ ନା କୃଷି ଭୂବାଚକ ଶବ୍ଦ ଣସ ନିବୃତ୍ତିବାଚକ ତ୍ୱୟୋରଜଙ୍ଗ ପରମ ବ୍ରହ୍ମ କୃଷ୍ଣ ରୀତି ଅଦ୍ୱିତୀୟ। ଗୁରୁ ଗୋଟିଏ ଅକ୍ଷର, ଶୃଣ ଗୋଟିଏ ଅକ୍ଷର, ଏ ଦୋଟି ଅକ୍ଷରର ଅର୍ଥ ହଉଛି ଭିନ୍ନ। ଗୁରୁ କହିଲେ ମୋହବାଚକ ବା ମେଦିନୀବାଚକ ଶବ୍ଦ, ଶୃଣ କହିଲେ ନିବୃତ୍ତିବାଚକ ଶବ୍ଦ। ଅର୍ଥାତ୍ ସମସ୍ତ ପ୍ରବୃତ୍ତିର ଭିତ୍ତିଭୂମି ହେଇଥିଲେ ମାୟା ପକ୍ଷୀର ଜଗତର ଆସର୍ଗ ମର୍ତ୍ତ୍ୟ ପାତାଳର ଯେତେ ମାୟା, ଯେତେ ମମତା, ସବୁରିର କର୍ଣ୍ଣଧାର ବା ମୂଳାଧାର ହେଇଥିଲେ ସେ କୋଉଥିରେ ମିଶନ୍ତିନି, କୌଣସି ମାୟା ତାଙ୍କୁ ପରଶ କରେ ନା। ତେଣୁ ସମସ୍ତ ମୋହର ନିୟାମକ କାରଣ ହେଇଥିଲେ ସେ ସବୁ କ୍ଷେତ୍ରରେ ନିର୍ମୋହତା ପ୍ରାପ୍ତି ବା ପ୍ରଦାନ କରିଥିବାରୁ ତାଙ୍କୁ କୃଷ୍ଣ ବୋଲି ଆଖ୍ୟା ଦିଆଯାଏ। ଆପଣ କାଳେ ସନ୍ଦେହ କରିବେ, ସମସ୍ତ ମୋହର ମୂଳାଧାର ହେଇକି ସେ କେମିତି ନିର୍ମୋହ ହୁଅନ୍ତି? ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଗୋଟେ ଛୋଟିଆ ପଦ ଲେଖିଲେ, ପ୍ରଭାକ୍ଷରୀ ଭାଗବତ।
କଣ ଲେଖିଲେ?
କହିଲେ ଯିଏ ପଙ୍କିଳ ଦେଲେ ଇଏ ପଙ୍କେ ପଙ୍କିଳ ଇଏ ତା ଦେହେ ପଙ୍କ। ଅତି ସରଳ, ଅତି ସଂକ୍ଷିପ୍ତ ଭାବାବେଶ। ଯେତେବେଳେ ପଙ୍କିଳ ଦେଲେ ପଙ୍କେ ଥାଇ, ପଙ୍କିଳ ପଙ୍କ କହିଲେ କର୍ଦମ ବା ଗାଉଁଲି ଭାଷାରେ କାଦୁଅ, ଇଳ ଅର୍ଥ ଓତପ୍ରୋତତା। ଏମିତି ଏକ ଜୀବ ଏ ପୃଥିବୀରେ ଅଛି, ଆଣ୍ଠିଏ କାଦୁଅ ଭିତରେ ଥବ, ପଦାକୁ ବାହାରି ଆସିଲେ ତା ଠେଇ କେବେ ହେଲେ ଟିକେ କାଦୁଅ ଲାଗିନଥିବ।
ଆରେ ରେ ରେ ରେ।
ସେ ଜୀବ କିଏ?
ସେ
କେତେ କୁହନ୍ତି ତୋଡ଼ି ମାଛ, କେତେ କୁହନ୍ତି କଲିକତାରା ପୋକ।
କଲିକତା।
ଆଣ୍ଠିଏ ଗୋମୟରେ କଲିକତାରା ଥିଲେ ପଦାକୁ ଆସିଲେ ତା ଠେଇ ଟିକେ ଯେମିତି ଗୋମୟ ଲାଗେ ନା। ଆଣ୍ଠିଏ କର୍ଦମରେ ତୋଡ଼ି ମାଛ ଥିଲେ ପଦାକୁ ଆସିଲେ ତା ଠେଇ ଯେମିତି କର୍ଦମ ବା କାଦୁଅ ଲାଗେ ନା। ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣ ନାମର ମହତ୍ଵ ସେଇଆ।
ଆରେ ବାह ବାହ ବାହ।
ସେ ଗୁଣାତୀତ, ସେ ରୂପାତୀତ, ସେ ଭାବାତୀତ, ସେ ବୋଧାତୀତ, ସେ ଜ୍ଞାତୀତ, ସେ ସବୁରି ଅତୀତରୁ ଅତୀତ। ସାରା ସୃଷ୍ଟି ଆସ୍ୱର୍ଗ ମର୍ତ୍ତ୍ୟ ପାତାଳ ସମସ୍ତ ବ୍ରହ୍ମାଣ୍ଡର ହେଉଛନ୍ତି ମୂଳାଧାର। ତେଣୁ ବିଶ୍ୱର ଗୁରୁ ହେଉଛନ୍ତି ସେଇ, ଶାନ୍ତିଦାୟକ ସେଇ, ମୁକ୍ତିଦାୟକ ସେଇ, ପ୍ରୀତିଦାୟକ ସେଇ। ନମ୍ବର ନିବେଦନ, ଆଜି ଚତୁର୍ଥ ରାତ୍ରି ପାଲାର ଦ୍ୱିତୀୟାର୍ଦ୍ଧରେ ଯେଉଁମାନେ ବିରାଜନା ହେଇଛ, ବିଶ୍ୱ ଚିନ୍ତାମଣି ଭଗବାନ ଆପଣଙ୍କୁ ଚତୁର୍ବର୍ଗ ଫଳଦାନ କରନ୍ତୁ। ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଅନୁଷ୍ଠିତ ଅନୁଷ୍ଠାନଟି ସୁମୂର୍ତ୍ତିମାନ କୀର୍ତ୍ତିଶୀଳ ଦୀର୍ଘାୟୁ କରିବା ସହ ଅନୁଷ୍ଠିତ ଅନୁଷ୍ଠାନର ପୃଷ୍ଠପୋଷକାରୀ ଗ୍ରାମ୍ୟ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଯଶବର୍ଦ୍ଧନକାରୀ ହୁଅନ୍ତୁ। ପଥରଗଡ଼ିଆ ଗ୍ରାମର ବାୟୁମଣ୍ଡଳ, ସ୍ଥାୟୁମଣ୍ଡଳ, ବାୟୁମଣ୍ଡଳ ପାବନ କରନ୍ତୁ। ଯାହାର ଯାହା ମନୋବୃତ୍ତି ଅଛି ପରିପୂର୍ଣ୍ଣ କରନ୍ତୁ। ସେ ଗୋପ ଜୀବନ ଭଗବାନ କୃଷ୍ଣଙ୍କର ପ୍ରୀତ୍ୟର୍ଥେ ସର୍ବେ ବୋଲାନ ଦେଖବା।
ଏ ଗାଡ଼ି ଛାଡ଼, ରାଉରକେଲା କମ୍ୟୁନିଟି ସେଣ୍ଟର 6 ନମ୍ବର।
ମୁଁ ଜାଣିଥିଲି କି, ମୁଁ ଜାଣିଥିଲି କି, ମୁଁ ଜାଣିଥିଲି କି କପଟି ଦଗାଦାର। ମୁଁ ଜାଣିଥିଲି, ଜାଣିଥିଲି କପଟି ଦଗାଦାର। ବାହାରେ ତୁମର ମଧୁ, ବାହାରେ ଏଠି ବାହାରେ, ଆରେ ଭିତରେ ଜହର। ମୁଁ ଜାଣିଥିଲି, ଜାଣିଥିଲି, ଜାଣିଥିଲି କପଟି ଦଗାଦାର। ମୁଁ ଜାଣି। ପ୍ରିୟ ଶ୍ରୋତା ମଣ୍ଡଳୀ, ମୋ ବିରାଜନା ଯେତେ କୃଷ୍ଣ ବାଗେ ବସି ଅଛ ମା ବୋହୂ ଝିଅ କେତେ ଲୀଳାର ବିନୋଦ ଏକ ଲୀଳାମୟ ଗୀତି। ପ୍ରଭୁର ଲୀଳା ସେ ଦିନ ଶୁଣୁଥିଲ ଝଟତି। ପ୍ରାରମ୍ଭରୁ ଏ ଯାବତ ଲୀଳା ବିଲୋଚନ। ଗୋପାଳ ପଲ୍ଲୀରେ ଗୋପାଳଙ୍କ ଆତ୍ମଜ୍ଞାନ, ଗୋବିନ୍ଦ ଗୋପାଳ ମଧୁସୂଦନଙ୍କ ଗୀତି ପ୍ରୀତିପୂର୍ଣ୍ଣ ହୃଦୟରେ ଶୁଣୁଥିଲ ଏଠି। ଯେତିକି ଯାଇଛି କଥା ବସ୍ତୁ ଏ ସଭାରେ, ଅବଶିଷ୍ଟ ପାଇ ଅନୁରୋଧ ସିନା କରେ। ସମସ୍ତଙ୍କୁ ଯାହା ରଖିବେ ବଦନ ଗୋପାଳ। ତ୍ରିକାଳ ସନ୍ଧ୍ୟାରେ ସେହି ପ୍ରଭୁ ଆଦି ମୂଳ। ଏ ତ ଶଙ୍ଖରେ ପୁରାଇ ଥାଇ କରୁଥିବେ, ଶଙ୍ଖରେ ପୁରାଇ ଚକ୍ର କରୁଥିବେ, ଠିକ ସମସ୍ତଙ୍କୁ ରଖିଥିବେ। ହେଲେ କର୍ତ୍ତବ୍ୟ ଗଲା ପୂର୍ବରୁ ଏହି ବାକ୍ୟ ଯେ ଗୁରୁନ୍ଦ୍ର ପୁଙ୍ଗବ ଯେତେ ଆଉ ମା ବୋହୂ ଝିଅ ସମସ୍ତେ ଘେନିବ ଆର୍ଦଳି, ସମସ୍ତଙ୍କୁ ଯାହା କରିବେ ସେହି ନନ୍ଦ ଆନନ୍ଦ ସାଗରେ ହରିବୋଲ ସହିତ ମା ଟିକେ ଦିଅ ହୁଳ ହୁଳି ଚାରି। କିଏ ବୋଲ ହରି ହେ ହରି କରୁ ଧମ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।